ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ସମୁଦ୍ର ଭିତରେ କେମିତି ହେବ ପ୍ରଦୂଷଣ ନିୟନ୍ତ୍ରଣ? ସମୁଦ୍ର ଭିତରେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ କୋଷ୍ଟଗାର୍ଡର ଡେମୋ ଆଜି ଦେଖିବାକୁ ମିଳିଥିଲା। କୋଷ୍ଟଗାର୍ଡ ପକ୍ଷରୁ ଆଜି ଏନେଇ ଡେମୋ ପ୍ରସ୍ତୁତ କରାଯାଇଥିଲା। ସମୁଦ୍ର ପଥରେ ଜାହାଜ ଯୋଗେ ଅଶୋଧିତ ତୈଳ ପରିବହନ ବୃଦ୍ଧି ପାଉଛି, ଯାହା ସମୁଦ୍ରରେ ଥିବା ଜଳଜୀବମାନଙ୍କ ପାଇଁ ମଧ୍ୟ ବିପଦର ଆଶଙ୍କା ସୃଷ୍ଟି କରୁଛି। ଯଦି କୌଣସି ଜାହାଜ ଦୁର୍ଘଟଣାର ସମ୍ମୁଖୀନ ହୁଏ କିମ୍ବା ତୈଳ ଜାହାଜରୁ ତୈଳ ନିର୍ଗତ ହୁଏ, ଏହାର ମୁକାବିଲା ପାଇଁ ଆମେ କେତେ ସମର୍ଥ, ଏହାର ଏକ ଡେମୋ ବା ମକ୍ ଡ୍ରିଲ୍ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଆଜି ପାରାଦୀପର ଗଭୀର ସମୁଦ୍ରରେ। କିଭଳି ସମୁଦ୍ରର ପ୍ରଦୂଷଣ ରୋକିବା ସହିତ ଜଳଜୀବମାନଙ୍କୁ ସୁରକ୍ଷା ଦେବାରେ ଭାରତୀୟ ତଟରକ୍ଷୀ ବାହିନୀ କାର୍ଯ୍ୟ କରୁଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ପ୍ରାକୃତିକ ବିପର୍ଯ୍ୟୟ ହେଉ କି ସମୁଦ୍ର ସୁରକ୍ଷା, ସବୁରି ଆଗରେ ଭାରତୀୟ ତଟରକ୍ଷୀ ବାହିନୀ। ସମୁଦ୍ରକୁ ସୁରକ୍ଷା ଦେବା କଥା ହେଉ କିମ୍ବା ଫସି ରହିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା କଥା ହେଉ, ସବୁଠିରେ ନିଜର ସାହସିକତାର ପରିଚୟ ଦେଇଥାନ୍ତି ଏହି ଭାରତୀୟ ତଟରକ୍ଷୀ ବାହିନୀ। ଆମେ ଆସି ପହଞ୍ଚିଛୁ ପାରାଦୀପରେ ଏବଂ କିଛି ସମୟ ମଧ୍ୟରେ ଆମେ ଆପଣଙ୍କୁ ଦେଖାଇବୁ ଭାରତୀୟ ତଟରକ୍ଷୀ ବାହିନୀର ସେହି ସାହସିକତା ଏବଂ ପରାକ୍ରମର ପରିଚୟ ଏବଂ ତାର ବୀରଗାଥାକୁ।
ତେବେ ସମୁଦ୍ରରେ ଘନ ଘନ ପଇଁତରା ମାରୁଛି କୋଷ୍ଟଗାର୍ଡ ଜାହାଜ, ଚାରିଆଡ଼େ ବାଜୁଛି ସାଇରନ୍। ବୋଟ୍ ଯୋଗେ କୋଷ୍ଟଗାର୍ଡର ଯବାନମାନେ ଜାହାଜକୁ ଘେରି ଚଳାଇଛନ୍ତି ଅପରେସନ। ଏହା କୌଣସି ଆତଙ୍କବାଦୀଙ୍କ ଅନୁପ୍ରବେଶ ନୁହେଁ, ଏହା ହେଉଛି ସମୁଦ୍ରରେ ଆସୁଥିବା ଜାହାଜରୁ ତୈଳ ଲିକେଜ୍ କିମ୍ବା ତୈଳ ଜାହାଜ ଦୁର୍ଘଟଣା ସମୟରେ କିଭଳି ଭାବେ ସମୁଦ୍ରର ଜଳଜୀବମାନଙ୍କୁ ସୁରକ୍ଷିତ ରଖାଯିବା ସହିତ ସମୁଦ୍ରକୁ ପ୍ରଦୂଷଣ ମୁକ୍ତ ରଖାଯିବ ତାହାର କଳା କୌଶଳ। ଏହା ପୁଣି ଗଭୀର ସମୁଦ୍ର ଭିତରେ ଭାରତୀୟ ତଟ ସୁରକ୍ଷା କର୍ମୀ ସମୁଦ୍ରରେ ଏକ ବାଣିଜ୍ୟ ଜାହାଜରୁ ତୈଳ ବିସ୍ତାର ହେବା ପରେ କିଭଳି କାର୍ଯ୍ୟ କରାଯାଏ ତାହାର ଦୃଶ୍ୟ ପ୍ରଦର୍ଶନ କରିଥିଲେ। ଏ କାର୍ଯ୍ୟକ୍ରମରେ ଭାରତୀୟ ତଟ ସୁରକ୍ଷା ବାହିନୀର INS Vijaya, INS Bharat, INS Amogh, INS Adamya, INS Kamala Devi, INS Amrit Kaur, INS C-426 ଜାହାଜ ସାମିଲ ହେବା ସହିତ ପାରାଦୀପ ବନ୍ଦରର ଟଗ୍ ବୋଟ୍, ଆଇଓସିଏଲ୍ର ଟଗ୍ ବୋଟ୍ ସାମିଲ ହୋଇଥିଲେ। ପ୍ରତିକ୍ରିୟା ରହିଛି, ଶୁଣିବା। Captain Sanjam Das, senior pilot, Paradip ବନ୍ଦରର ପ୍ରତିକ୍ରିୟା ରଖୁଛନ୍ତି, ଶୁଣିବା।
ଡ୍ରିଲ୍ଟା ହେଉଛି ଆପଣ ପ୍ରତିବର୍ଷ କରାହେଉଛି। ଏଇଟା ଯେଉଁଟା ଆପଣଙ୍କ 3 ଦିନର ଗୋଟେ ପ୍ରୋଗ୍ରାମ୍। ଫାର୍ଷ୍ଟ ହେଉଛି ଆପଣଙ୍କର ନର୍ମାଲି ଆମର ପେପର ୱାର୍କ ଗୁଡ଼ା ହେଉଛି କି ଆକ୍ଚୁଆଲି କରେସ୍ପଣ୍ଡେନ୍ସ ବଗେରା କେମିତି କରିପାରିବେ, ଆମେ କେମିତି ଡିଟେଲ୍ସ ଏବାଉଟ୍ ଆପଣଙ୍କର ଅଏଲ୍ ବିହେଭିଅର, ଅଏଲ୍ କ୍ୟାରେକ୍ଟରିଷ୍ଟିକ୍, ଏସବୁ ଉପରେ ଆପଣ ଆମର ଗୋଟେ ପ୍ରଥମ ଦିନ କରାହେଉଛି। ସେକେଣ୍ଡ ଦିନ ଆମର ପେପର କରେସ୍ପଣ୍ଡେନ୍ସ ଗୋଟେ ହେଉଛି କି ଇନକେସ୍ କ'ଣ ହେଲେ ଆମେ କେମିତି କାହାକୁ ଇନଫର୍ମ କରିବୁ, ଆମର ଅଏଲ୍ର ଯେଉଁ ଆମେ ଆସେଟେନ୍ କରିବୁ କେତେ କ୍ୱାଣ୍ଟିଟି ଲିକ୍ ହେଇଛି, କ'ଣ ହେଇଛି, ସେସବୁ ଜିନିଷ ଉପରେ ଗୋଟେ ଦିନ ହେଉଛି। ଆଉ today is the third day. ଥାର୍ଡ଼ରେ ଆପଣ ଯେଉଁ ସି ଏକ୍ସରସାଇଜଟା ହେଲା, ସି ଏକ୍ସରସାଇଜ ପରେ ଏଇଟା ହେଉଛି ସୋର୍ ଲାଇନ୍ କ୍ଲିନ୍ ଅପ୍। ତ ଏଇଟା କାହିଁକିନା ଏଇ ଯେଉଁ ଆପଣ ସୋର୍ ଲାଇନ୍ କ୍ଲିନ୍ ଅପ୍ଟା ଗୋଟେ ଆପଣ ଯଦି ଅଏଲ୍ ପଲ୍ୟୁସନ୍ ହେଉଛି, ଯଦି ସୋର୍ଟା ଗୋଟେ ଭାଷ୍ଟ ଏରିଆକୁ ଏଇଟା କଭର୍ କରିଯିବ, ସେଥିପାଇଁ ବହୁତ ଗୁଡ଼ିଏ ଲୋକଙ୍କର ଇନଭଲଭମେଣ୍ଟ ଅଛି। ତ ଏଇ ଯେଉଁ ଏକ୍ସରସାଇଜଟା ହେଉଛି so that we can train our people, basically the young guys like your college students, school students and your Odisha Maritime Academy and NCC people. So those young guys, they can learn something so that they can prepare for the any in case of any eventuality.
ପ୍ରାକୃତିକ ବିପର୍ଯ୍ୟୟ ହେଉ କି ସାମୁଦ୍ରିକ ଦୁର୍ଘଟଣା, ପ୍ରଥମେ ପହଞ୍ଚିଥାନ୍ତି ଭାରତୀୟ କୋଷ୍ଟଗାର୍ଡ। ସମୁଦ୍ରର ନୀଳ ତରଙ୍ଗ ମଧ୍ୟରେ ଦେଖାଇଥାନ୍ତି ନିଜର ପରାକ୍ରମର ପରାକାଷ୍ଠା। ତରଙ୍ଗ ଯେତେ ଭୟଙ୍କର ହେଉ, କୋଷ୍ଟଗାର୍ଡଙ୍କର ସାହସ ସେତେ ସୁଦୃଢ଼। ସମୁଦ୍ର ବଞ୍ଚାଇବାକୁ ତଥା ପ୍ରଦୂଷଣ ରୋକିବାକୁ କୋଷ୍ଟଗାର୍ଡଙ୍କର ଇଏ ଭିନ୍ନ ସାମୁଦ୍ରିକ ମ୍ୟାରିଟାଇମ୍ ଏକ୍ସରସାଇଜ ଆରମ୍ଭ ହୋଇସାରିଛି।
ଭାରତୀୟ କୋଷ୍ଟଗାର୍ଡ ସମୁଦ୍ରରେ ବାହ୍ୟ ଶତ୍ରୁଙ୍କ ଅନୁପ୍ରବେଶ ରୋକିବା ସହିତ ପ୍ରାକୃତିକ ଦୁର୍ବିପାକ ସମୟରେ ଧନ ଜୀବନକୁ ମଧ୍ୟ ସୁରକ୍ଷା ଦେଇଥାଏ, ଯେଉଁଥିରେ କି ପ୍ରମୁଖ ଭୂମିକା ଗ୍ରହଣ କରିଥାଏ କୋଷ୍ଟଗାର୍ଡ ବା ତଟରକ୍ଷୀ ବାହିନୀ। ମାତ୍ର ପାରାଦୀପ ସ୍ଥିତ କୋଷ୍ଟଗାର୍ଡ ହେଡକ୍ୱାର୍ଟର୍ସ ଅଧୀନରେ ଥିବା ଓଡ଼ିଶାର 480 କିଲୋମିଟର ବ୍ୟାପୀ ଉପକୂଳର ସୁରକ୍ଷା ସହିତ ସମୁଦ୍ର ଏବଂ ଏହାର ବେଳାଭୂମିକୁ ମଧ୍ୟ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଗଭୀର ସମୁଦ୍ରରୁ ଅପରେସନ କାର୍ଯ୍ୟ ସାରି ସମ୍ପୂର୍ଣ୍ଣ ଟିମ୍ ଫେରିବା ପରେ ପାରାଦୀପ ସ୍ଥିତ ବିଜୁ ମଇଦାନଠାରେ ପାରାଦୀପ ବନ୍ଦର, ପାରାଦୀପ ମ୍ୟୁନିସିପାଲିଟି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ମତ୍ସ୍ୟ ବିଭାଗ, ବନ ବିଭାଗ ସମେତ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସଫେଇ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମୁଦ୍ରରେ ତୈଳ ଲିକେଜ ସମୟରେ ସାଧାରଣ ଲୋକେ କିପରି ସହଯୋଗ କରିବେ ଏବଂ ଜଳଜୀବମାନଙ୍କୁ କିପରି ସୁରକ୍ଷିତ ରଖାଯିବ, ଏହା ଉପରେ ଆୟୋଜିତ କର୍ମଶାଳା ମଧ୍ୟ ସାଧାରଣ ଲୋକଙ୍କୁ ବେଶ ଆକୃଷ୍ଟ କରିଥିଲା। ପ୍ରତିକ୍ରିୟା ରହୁଛି ଅଧ୍ୟକ୍ଷ ପାରାଦୀପ ମ୍ୟୁନିସିପାଲିଟିଙ୍କର ଏବଂ ଆଇଜି କୋଷ୍ଟଗାର୍ଡଙ୍କ ପ୍ରତିକ୍ରିୟା ରହୁଛି, ଶୁଣିବା।
ଭାରତୀୟ ତଟରକ୍ଷୀ ବାହିନୀ ପାରାଦୀପ ହେଡ଼କ୍ୱାର୍ଟର 7 ତରଫରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମର ବେଳାଭୂମି ରଖାଯାଇଥିଲା। ପାରାଦୀପ ଏକ ଶିଳ୍ପଭିତ୍ତିକ ବନ୍ଦର ସହର, ତେଣୁ ଏଠି ବିଭିନ୍ନ ପ୍ରକାର ପ୍ରଦୂଷଣ ହେଉଛି, ତା'ର ପ୍ରତିକାର ହେଉଛି ଏବଂ ଆଇଏସ୍ଏଲ୍ ପ୍ରତିଷ୍ଠା ଫଳରେ ଏବଂ ଆଇଏସ୍ଏଲ୍କୁ ଲକ୍ଷ୍ୟ ରଖି ଏଠି ବହୁତ ସଂଖ୍ୟକ ସିପ୍ ଆସୁଛି କ୍ରୁଡ୍ ଅଏଲ୍ ଆଣି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏଠି ଚାଲୁଅଛି ସମୁଦ୍ରରେ ଏବଂ ଶହ ଶହ ସଂଖ୍ୟାରେ ସିପ୍ ଆସୁଛି ଏବଂ ଚାରିଆଡ଼େ ଯେଉଁ ପାଇପ୍ ଲାଇନ୍ ବିଛା ହେଇଛି ସମୁଦ୍ରରେ, କେତେବେଳେ କୌଣସି କାରଣରୁ ହୁଏତ ତେଲ ଲିକ୍ ହେଇ, ଅଏଲ୍ ଲିକ୍ ହେଇ ପଲ୍ୟୁସନ୍ ହେବ। ସେଥିପାଇଁ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ମକଡ୍ରିଲ୍ କରାଯାଇଥିଲା ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ପାରାଦୀପ ତରଫରୁ। ଏବଂ ଏଥିରେ ଆମେ ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବାତ୍ୟା ପାଇଁ ପ୍ରସ୍ତୁତ ହେଉଛେ, ଏଠି ସେମିତି ଅଏଲ୍ ପଲ୍ୟୁସନ୍ ପାଇଁ ଆମେ କିଭଳି ପ୍ରସ୍ତୁତ ହେଇପାରିବା, ସଚେତନ ହେଇପାରିବା, ସତର୍କ ହେଇପାରିବା, ସେଥିପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ନିଆଯାଇଥିଲା। ଆମର ଆଇଜି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ଏଠି ଆସିଥିଲେ ଏବଂ ପାରାଦୀପର ହେଡ଼କ୍ୱାର୍ଟର ଯିଏ ଅଛନ୍ତି ହେଡ଼୍ ଶ୍ରୀଯୁକ୍ତ ନେଗି, ଏ ସମସ୍ତେ ଉପସ୍ଥିତ ଥିଲେ। ପାରାଦୀପର ଏଡ଼ିଏମ୍, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ପାରାଦୀପର ବିଭିନ୍ନ ଏନ୍ଜିଓ ମାନେ ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଯୋଗ ଦେଇ ସଚେତନତା କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଭବିଷ୍ୟତରେ ଯଦି ଏଇଭଳି କିଭଳି ଘଟଣା ଘଟେ, ଆମେ ଏଇ ପଲ୍ୟୁସନକୁ, ଅଏଲ୍ ପଲ୍ୟୁସନକୁ କିଭଳି ନିୟନ୍ତ୍ରଣ କରିବା, କିଭଳି ରୋକିବା ଏବଂ ଲୋକମାନଙ୍କୁ ତା ଦେହରୁ ବଞ୍ଚେଇ ପାରିବା, ଆମର କୋଷ୍ଟକୁ ତା ଦେହରୁ ବଞ୍ଚେଇ ପାରିବା, ଜଳଜୀବ ବଞ୍ଚେଇ ପାରିବା, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା ଏବଂ ସେ ବିଷୟରେ ସମସ୍ତଙ୍କୁ ସଚେତନତା ସତର୍କ କରାଯାଇଥିଲା।
ऑयल पोल्यूशन के ऊपर एक एक्सरसाइज किया था, जिसके लिए हमारे जो कोस्ट गार्ड के, पोर्ट के और इंडियन ऑयल वगैरह के शिप्स, कस्टम्स के शिप बाहर गए थे समुंदर में और हमने वहाँ समुंदर में ऑयल पोल्यूशन अगर हो जाता है तो उसको कैसे प्रिवेंट करते हैं आगे बढ़ने के लिए, तो उसका आज एक्सरसाइज किया था। और ये जो एक्सरसाइज है, ये हम देखते हैं कि अगर ऑयल पोल्यूशन समुंदर में हो जाए और उसके बाद अगर वो तट की ओर आता है तो हमको क्या क्या प्रिपेयर करना है, हमको कैसे उससे डील करना है, वो आपने अभी यहाँ पे देखा होगा कि हम जो है वो ऑन शोर में बूम्स लगा के रखते हैं और उसके बाद अगर वो ऑयल आ जाता है तो उसको कैसे कलेक्ट करना है, कैसे उसको डिस्पोज ऑफ करना है, किस तरह की मशीनरी चाहिए। तो इसके लिए जो है हम हमारे तटरक्षक के साथ साथ जो पारादीप पोर्ट ट्रस्ट है, म्यूनिसिपल कॉरपोरेशन पारादीप, उनका इंडियन ऑयल, ऑयल इंडिया, इनका सभी का बहुत योगदान रहता है और ये सारा कार्य जो है हम सब मिलजुल के ही करते हैं। आपने देखा होगा कि बहुत सारे जो एनजीओज़ भी हैं, वॉलंटियर्स हैं। यहाँ पे एक मैरीन एकेडमी है जहाँ पे जो बच्चों को मैरीन लाइफ के बारे में, उसमें एम्प्लॉयमेंट के लिए क्या क्या ट्रेनिंग होती है, वो सारा करवाया जाता है, वो भी यहाँ पे आए थे। हमारे जो म्यूनिसिपल कॉरपोरेशन के जो कर्मचारी हैं, एनएसएस के जो बच्चे हैं, एनसीसी के बच्चे हैं, वो भी आए हुए हैं स्कूल के। तो हमारा ये जो प्रयास है कि यदि अगर कोई पोल्यूशन हो जाता है समुद्र में तो उसको किस तरह हमें रोकना है कि वो तट पे ना आ सके।
ରିଜନାଲ ପଲ୍ୟୁସନ୍ ରେସ୍ପନ୍ସ ଏକ୍ସରସାଇଜ୍ ଏହା କେବଳ ଗୋଟିଏ ଅଭ୍ୟାସ ନୁହେଁ, ବରଂ ସମୁଦ୍ରର ସୁରକ୍ଷା ପାଇଁ ଗୋଟିଏ ସ୍ପଷ୍ଟ ସୁନ୍ଦର ଚିତ୍ର। ଭାରତୀୟ କୋଷ୍ଟଗାର୍ଡ କେବଳ ତଟର ସୁରକ୍ଷା ପାଇଁ ନୁହେଁ, ବରଂ ସମସ୍ତଙ୍କ ଧନ ଜୀବନର ସୁରକ୍ଷା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ। ଆଜିର ଏକ୍ସରସାଇଜରେ ସେମାନେ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି। ସମୁଦ୍ରର ଜଳରାଶି ପ୍ରଦୂଷଣଯୁକ୍ତ ହେବା ଦ୍ୱାରା ସମୁଦ୍ରର ଜୀବମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି ଏବଂ ଯେଉଁ ବାଲୁକା ରାଶି ରହିଛି ସେଗୁଡ଼ିକ ମଧ୍ୟ ନିଶ୍ଚିନ୍ତ ଭାବରେ ଖରାପ ହେଉଛି, ଯାହାର ପ୍ରଭାବ ଜୀବଜଗତ ଉପରେ ପଡ଼ୁଛି ବୋଲି ଭାରତୀୟ ତଟରକ୍ଷୀ ବାହିନୀ ଆଜି ଏକ୍ସରସାଇଜ ମାଧ୍ୟମରେ ସମସ୍ତଙ୍କୁ ସୂଚାଇ ଦେଇଛି। ପାରାଦୀପରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଅଲୌକିକ ଗରାବଡ଼ୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଏ ଥିଲା ପାରାଦୀପର ଗଭୀର ସମୁଦ୍ରରେ ତଟରକ୍ଷୀ ବାହିନୀର ଏକ୍ସରସାଇଜ, ଯେଉଁ ଜଳଜୀବଙ୍କୁ ସୁରକ୍ଷା ତା ସହିତ ସମୁଦ୍ର ଜଳକୁ ପ୍ରଦୂଷଣ ମୁକ୍ତ କରିବା, ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଇଏ ଥିଲା କୋଷ୍ଟଗାର୍ଡର ଏକ୍ସରସାଇଜ।